ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ଧମକ ଦିଆଯାଇଛି। ଏହି ଧମକ ଅନ୍ୟ କେହି ନୁହେଁ, ବରଂ ଖଲିସ୍ତାନୀ ଆତଙ୍କବାଦୀ ଗୁରୁ ପତୱନ୍ତ ସିଂ ପନ୍ନୁ ଦେଇଛି। ଆତଙ୍କବାଦୀ ପନ୍ନୁ ପୁଣି ଥରେ ଦେଶ ବିରୋଧରେ ବିଷ ଓଗାଳିଛି। ନିଷିଦ୍ଧ ସଂଗଠନ ଶିଖ ଫର ଜଷ୍ଟିସର ମୁଖ୍ୟ ଗୁରୁ ପତୱନ୍ତ ପନ୍ନୁ ପୁଣି ଥରେ ପଞ୍ଜାବର ଜଳନ୍ଧରର ନାକୋଦର ସହରର ଖଲିସ୍ତାନୀକୁ ସମର୍ଥନ କରି ପୋଷ୍ଟର ଲଗାଇଛନ୍ତି। ନାକୋଦରର ଗୋଟିଏ ନୁହେଁ, ବରଂ ଚାରୋଟି ସ୍ଥାନରେ ଏହି ପୋଷ୍ଟରଗୁଡ଼ିକ ଲଗାଯାଇଛି। State public school, Guru Nanak national college, doctor Ambedkar Chowk Nakodar ଏବଂ ଆଦର୍ଶ କଲୋନୀ ନାକୋଦରରେ ଖଲିସ୍ତାନୀ ପୋଷ୍ଟର ଦେଖିବାକୁ ମିଳିଛି। ତେବେ ସୂଚନା ମିଳିବା ମାତ୍ରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଆତଙ୍କବାଦୀ ପନ୍ନୁ ଏହି ସମ୍ପୂର୍ଣ୍ଣ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଛି ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ମଧ୍ୟ ଧମକ ଦେଇଛନ୍ତି। ଭାଇରାଲ ଭିଡିଓରେ କୁହାଯାଉଛି ଯେ ଜଳନ୍ଧରର ନାକୋଦରରେ ଚାରୋଟି ସ୍ଥାନରେ ଖଲିସ୍ତାନୀ ପୋଷ୍ଟର ଲଗାଯାଇଛି। ବହୁତ ଦିନ ପରେ ଏହି ଆତଙ୍କବାଦୀ ସଂଗଠନ ପୋଷ୍ଟର ବ୍ୟବହାର କରିଛି। ଭିଡିଓରେ ଦାବି କରାଯାଇଛି ଯେ ତାଙ୍କ ସହଯୋଗୀମାନେ ଚାରୋଟି ସ୍ଥାନରେ ପୋଷ୍ଟର ଲଗାଇଛନ୍ତି। ଭିଡିଓରେ ପନ୍ନୁ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ସମୟରେ ପଞ୍ଜାବରେ ଏହି ଖଲିସ୍ତାନୀ ପୋଷ୍ଟର ଲଗାଯାଇଛି। ପନ୍ନୁ ଏହି ଭିଡିଓରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ମଧ୍ୟ ଧମକ ଦେଇଛନ୍ତି। ସେ କହିଛନ୍ତି, ତାଙ୍କର ରାଜନୈତିକ ଯାତ୍ରାର ଶେଷ ସତୋଜ ଗ୍ରାମରୁ ଆରମ୍ଭ ହୋଇଛି। ସେମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ବେଅନ୍ତ ସିଂଙ୍କୁ ମନେ ରଖିବା ଉଚିତ। ଯେଉଁମାନେ ଖଲିସ୍ତାନର ପୋଷ୍ଟର ଲଗାଇବେ, ସେମାନେ ମଧ୍ୟ ଅସ୍ତ୍ର ଉଠାଇ ପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।